ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କବିରାଜ, ଆଜିଠୁ ମୁଁ ତ ଆପଣଙ୍କର ହିଁ ହେଇଗଲି।
ହେ ପ୍ରଭୁ,
ଉଠନ୍ତୁ ଉଠନ୍ତୁ।
ପ୍ରଭୁ, ପ୍ରଭୁ,
ଆଜିଠୁ ଆପଣ ମୋର ମିତ୍ର ହେଇଗଲେ।
ମୋ ପରି ପରାଜିତ, ନିଜ ପଦବୀରୁ ବଞ୍ଚିତ ଆଉ ଦୁଃଖୀ ବାନରକୁ ଆପଣ ଆପଣଙ୍କ ବନ୍ଧୁତ୍ୱ ପ୍ରଦାନ କଲେ। ହେ ରାମ, ଆପଣଙ୍କ ହୃଦୟ ସମୁଦ୍ରଠୁ ବି ଗଭୀର।
ପ୍ରକୃତ ମିତ୍ର ତ ସେଇ ଯିଏ ନିଜର ପରାଜିତ ବନ୍ଧୁକୁ ପୁଣି ଥରେ ବିଜୟୀ କରିବା ପାଇଁ ନିଜର ସବୁଠୁ ପ୍ରିୟ ଜିନିଷ ବି ବଳିଦାନ ଦେଇପାରେ। ହେ ସୁଗ୍ରୀବ, ଆମ ରଘୁବଂଶୀମାନଙ୍କ ଧର୍ମ ଆଉ ନିଜ ଗୌରବ ଜୀବନଠୁ ବି ପ୍ରିୟ। କିନ୍ତୁ ନିଜ ମିତ୍ରର ଦୁଃଖ ହରିବା ପାଇଁ ଆଉ ତାକୁ ବିଜୟୀ କରିବା ପାଇଁ ଯଦି ଆବଶ୍ୟକ ପଡ଼ିଲା, ମୁଁ ତାକୁ ବି ଉତ୍ସର୍ଗ କରିଦେବି। ମିତ୍ରତାର ପରିଚୟ ଦେବା ପାଇଁ ଯଦି ପାପକର୍ମ କରି ମୋତେ ନର୍କ ବି ଭୋଗିବାକୁ ପଡ଼େ, ତେବେ ବି ମୁଁ ସ୍ୱୀକାର କରିବି। ଏହା ବନ୍ଧୁତ୍ୱର ଆଦର୍ଶ ଆଉ ଏହା ହିଁ ମୋର ଶପଥ।
ମୁଁ ଏ ପବିତ୍ର ସମୟକୁ ଅମର କରିବା ପାଇଁ ଅଗ୍ନିଦେବଙ୍କୁ ସାକ୍ଷୀ କରିବାକୁ ଆଣିଛି। ପ୍ରଭୁ, ଆପଣ ଦୁଇ ଜଣ ଅଗ୍ନିଦେବଙ୍କୁ ପ୍ରଦକ୍ଷିଣ କରନ୍ତୁ, ଯେଉଁଥିରେ ଏ ମୈତ୍ରୀ ବନ୍ଧନକୁ ଦେବତାଙ୍କର ଆଶୀର୍ବାଦ ମିଳିବ। ନିଅନ୍ତୁ ସ୍ୱାମୀ, ଅଗ୍ନିଦେବତାଙ୍କୁ ଅର୍ପଣ କରନ୍ତୁ।
ଆଜିଠୁ ଆମ ଦୁହିଁଙ୍କର ଦୁଃଖ ଆଉ ସୁଖ ଗୋଟାଏ। ଆଜି ଯାଏ ଯାହା କିଛି ମୋର ଥିଲା ସେସବୁ ଆପଣଙ୍କର ହବ। ସୁଖ, ବୈଭବ, ସାମ୍ରାଜ୍ୟ ଯାହା ଏବେ ଅଛି, ଯାହା ଆଗକୁ ମିଳିବ, ସେ ସବୁକିଛି ମୋ ଭଳି ମୋ ବନ୍ଧୁଙ୍କର ବି ହବ।
ମିତ୍ର, ମୁଁ ଏବେ ଆପଣଙ୍କ ଭାବନାରେ ହିଁ କିଣା ହେଇଗଲି।
ଏବେ ବନ୍ଧୁ ହେବା ପରେ ମୋର ପ୍ରଥମ କର୍ତ୍ତବ୍ୟ, ଆପଣଙ୍କ ସୁଖରେ ମୁଁ ପରେ ଭାଗି ହେବି, ପ୍ରଥମେ କିନ୍ତୁ ଦୁଃଖରେ ଭାଗି ହେବି। ମୁଁ ଅଗ୍ନିଦେବଙ୍କ ଆଗରେ ତମକୁ କଥା ଦଉଛି ଯେ ଆପଣଙ୍କ ପତ୍ନୀକୁ ଅପହରଣ କରିଥିବା ବାଳିକୁ ମୁଁ ଅବଶ୍ୟ ବଦ୍ଧ କରିବି, ଆଉ ଆପଣଙ୍କୁ ଆପଣଙ୍କ ବିଚ୍ଛିନ୍ନ ରାଜ୍ୟ ଆଉ ପତ୍ନୀ ନିଶ୍ଚୟ ଫେରାଇଦେବି। ମୋ ତୁଣୀର ଏ ତେଜସ୍ୱୀ ତୀର ଅମୋଘ। ଏମାନଙ୍କର ପ୍ରହାର କେବେ ନିଷ୍ଫଳ ଯାଏନି। ଏମାନେ କ୍ରୋଧ ଜର୍ଜରିତ ସାପ ଭଳି ଦୌଡ଼ନ୍ତି ଏବଂ ଇନ୍ଦ୍ରଙ୍କର ଭୟଙ୍କର ବଜ୍ର ଭଳି ଆଘାତ କରନ୍ତି। ହେ ମିତ୍ର, ଅବଶ୍ୟ ଏବେ ଆମେ ତପସ୍ୱୀ ରୂପରେ, କିନ୍ତୁ ଆମ ପାଖରେ କ୍ଷତ୍ରିୟ ବୃତ୍ତିରୁ ଉତ୍ପନ୍ନ ଉତ୍ସାହ ଆଉ ଗୁରୁମାନଙ୍କ ଅସ୍ତ୍ର ଶିକ୍ଷା ବି ରହିଛି। ମୁଁ ସେହି ଉତ୍ସାହ ଆଉ ଅସ୍ତ୍ର ଶିକ୍ଷାର ଭରସାରେ ଆପଣଙ୍କୁ କଥା ଦଉଛି ଯେ ଶୀଘ୍ର ସେ ଦୁରାଚାରୀ ବାଳିକୁ ମୋ ତୀର ଉଚିତ ଶିକ୍ଷା ଦେବ।
ଶ୍ରୀରାମ, ନିଜ ଦୁଃଖ ଭୁଲି ଯିଏ ବନ୍ଧୁର ଦୁଃଖ ମନେ ରଖିଥାଏ ତାର ମହାନତା ମାନବ କ'ଣ, ସ୍ୱୟଂ ଅନନ୍ତ ନାଗ ବି ନିଜ ଶାସ୍ତ୍ର ମାଧ୍ୟମରେ ପ୍ରକାଶ କରିପାରିବେନି। ଦେବୀ ସୀତାଙ୍କୁ ଖୋଜିବା ପାଇଁ ଆପଣ ଆମ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ତା ପୂର୍ବରୁ ଆମେ କିଛି ସାହାଯ୍ୟ କରିବା ଆଗରୁ ଆପଣ ମହାରାଜ ସୁଗ୍ରୀବଙ୍କୁ ସାହାଯ୍ୟ କରିବାକୁ ଭୀଷଣ ପ୍ରତିଜ୍ଞା କରିଦେଲେ। ଆପଣ ଧନ୍ୟ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହେ ରାଘବ, ଯେମିତି ମୁମୂର୍ଷର ଦୁଃଖ ମୁମୂର୍ଷ ହିଁ ଜାଣିଥାଏ, ଠିକ୍ ସେମିତି ମୁଁ ଆପଣଙ୍କ ପତ୍ନୀ ବିୟୋଗର ଦୁଃଖ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି। ମୁଁ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି କଥା ଦଉଛି ଯେ ମୁଁ ପୁଣି ଥରେ ବାନର ସାମ୍ରାଜ୍ୟର ଅଧିପତି ହୁଏ ବା ନ ହୁଏ, କିନ୍ତୁ ଆପଣଙ୍କ ପତ୍ନୀ ଦେବୀ ସୀତା ପାତାଳରେ ଥାଆନ୍ତୁ କି ଆକାଶରେ କିମ୍ବା ଏ ପୃଥିବୀର କୌଣସି କୋଣରେ, ମୋ ବାନରମାନେ ଯେପର୍ଯ୍ୟନ୍ତ ତାଙ୍କୁ ଖୋଜି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମମାନଙ୍କ ଭିତରୁ କେହି ବି ଶାନ୍ତିରେ ଶୋଇପାରିବେନି।
ଆପଣ କେବଳ ଥରଟିଏ ମୋତେ ତା ଠିକଣା କହିଦିଅନ୍ତୁ ଯେ ସେ ରାକ୍ଷସ କୋଉଠି ରହେ। ମୁଁ ତାକୁ ତା ବଂଶ ସହିତ ସମୂଳେ ବିନାଶ କରିବି। ସୀତାଙ୍କୁ ମାୟାରେ ଅପହରଣ କରି କେବଳ ମୋତେ ଅପମାନ ଦେଇନି, ବରଂ ରଘୁକୁଳର ପୂର୍ବଜମାନଙ୍କର କୀର୍ତ୍ତିକୁ ସେ ଧକ୍କା ଦେଇଛି। ଆପଣ ଯଦି ତା ଠିକଣା ଜାଣିଥାନ୍ତି, ମୋତେ କେବଳ ତା ଠିକଣା କହିଦିଅନ୍ତୁ, ବାକି କାମ ମୁଁ ନିଜେ କରିନେବି।
ହେ ରାଘବ, ସେ ପାପାତ୍ମା ରାକ୍ଷସର ଗୁପ୍ତ ନିବାସ ସ୍ଥାନ କୋଉଠି, ତାର କେତେ ଶକ୍ତି ଅଛି, ତାର ପରାକ୍ରମ ଆଉ ତା ବଂଶ କେମିତିକା, ଏସବୁ ବିଷୟରେ ମୋର ସମ୍ପୂର୍ଣ୍ଣ ଧାରଣା ନାହିଁ। କିନ୍ତୁ ମୁଁ କଥା ଦଉଛି ଯେ ଏମିତି ମୁଁ ଚେଷ୍ଟା କରିବି ଯେମିତି ମିଥିଳା ରାଜକୁମାରୀ ସୀତା ଆପଣଙ୍କୁ ଅବଶ୍ୟ ମିଳିଯିବେ। ଆଉ ମୋତେ ଲାଗୁଛି ଯେମିତି ମୁଁ ଦେବୀ ସୀତାଙ୍କୁ ସେ ରାକ୍ଷସ ସାଙ୍ଗରେ ଦେଖିଛି।
ଦେଖିଛନ୍ତି? ସୀତାକୁ ଦେଖିଛନ୍ତି ଆପଣ? କୋଉଠି, କେମିତି?
ଦିନେ ଆମେ 5 ଜଣ ପର୍ବତ ଶିଖରରେ ବସିଥିଲୁ। ସେତେବେଳେ ଗୋଟେ କ୍ରୂର ରାକ୍ଷସ ନିଜ ବିମାନରେ ଜଣେ ନାରୀକୁ ନେଇ ଦକ୍ଷିଣ ଦିଗକୁ ଯାଉଥିବାର ଦେଖିଲୁ। ଆଉ ସେ ଦେବୀ ଜଣକ ଅତି ବିକଳରେ କାନ୍ଦି କାନ୍ଦି ଚିତ୍କାର କରି ସାହାଯ୍ୟ ମାଗୁଥିଲେ। ଆଉ ଆମକୁ ବସିଥିବାର ଦେଖି ସେ କପଡ଼ାର ଗୋଟେ ପୋଟଳିରେ କିଛି ବାନ୍ଧି ତଳକୁ ପକେଇଦେଲେ।
ବଞ୍ଚାଅ, କିଏ ଅଛ, ବଞ୍ଚାଅ! ହେ ବନବାସୀ ମାନେ, ଯଦି ମୋ ସ୍ୱାମୀ ମତେ ଖୋଜିବାକୁ ଆସନ୍ତି, ତାଙ୍କୁ ଏ ଆଭୂଷଣ ଦେଖେଇଦବ ଆଉ କହିଦବ ମତେ ରାବଣ ଉଠେଇ ନେଇ ଯାଉଛି।
ଆମେ ସେ ପୋଟଳିକୁ ଖୋଲି ଦେଖିଲୁ, ସେଥିରେ କିଛି ଆଭୂଷଣ ଥିଲା। ମୁଁ ସେ ଆଭୂଷଣ ଏବେ ମଗେଇ ଦଉଛି, ଆପଣ ଚିହ୍ନଟ କରନ୍ତୁ। ହନୁମାନ, ସେ ପୋଟଳି ନେଇ ଆସ।
ଆଜ୍ଞା ମହାରାଜ, ଏଇ ନିଅନ୍ତୁ।
ଇଏ ଆଭୂଷଣ ସୀତାଦେବୀଙ୍କର ନୁହେଁ ତ?
ହଁ ମିତ୍ର, ଇଏ ସୀତାଙ୍କର ଆଭୂଷଣ।
ସେ ନିଜ ଶାଢ଼ୀରୁ ଏ କାନିକୁ ଚିରି ସେଥିରେ ଆଭୂଷଣ ବାନ୍ଧି ପକେଇଛନ୍ତି, ଯେମିତିକି ଆମେ ବାଟ ପାଇପାରିବା। ଲକ୍ଷ୍ମଣ, ଦେଖ, ଇଏ ସୀତାଙ୍କ କୃଷ୍ଣଚୂଡ଼ା, ଏ କାନଫୁଲ। ଲକ୍ଷ୍ମଣ, ଲକ୍ଷ୍ମଣ, ଏ ସୀତାଙ୍କର ନା?
ଭାଇ, ନା ମୁଁ ଦେଖିଛି କର୍ଣ୍ଣ, ନା ମୁଁ ଦେଖିଛି କୁଣ୍ଡଳ, ନା ଦେଖିଛି ତାଙ୍କ ଗ୍ରୀବା। ପ୍ରତ୍ୟହ ତାଙ୍କ ପାଦ ପୂଜା କରେ। ଭାଇ, ମୁଁ ତ ଭାଉଜଙ୍କ ମୁହଁକୁ କେବେ ବି ଚାହିଁ ନାହିଁ, ସେଥିପାଇଁ ତାଙ୍କର କାନ ଫୁଲ ଆଉ କୃଷ୍ଣଚୂଡ଼ାକୁ ମୁଁ ଚିହ୍ନିନି। ହଁ, ପ୍ରତିଦିନ ତାଙ୍କର ପାଦର ପୂଜା କାରଣରୁ ମୁଁ ତାଙ୍କ ପାଉଁଜର ନୂପୁରକୁ ଚିହ୍ନିଛି। ଇଏ ନିଶ୍ଚିତ ଭାବେ ସେଇ ନୂପୁର ଯାହାକି ମୋ ଭାଉଜଙ୍କ ପାଦର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା।
ହଁ ଲକ୍ଷ୍ମଣ, ଯେତେବେଳେ ପ୍ରାତଃକାଳରେ ସେ ପୁଷ୍ପ ବାଟିକାରୁ ପୁଷ୍ପ ଆଣିବାକୁ ଯାଉଥିଲେ, ସେତେବେଳେ ଏହାରି ଧ୍ୱନିରେ ସାରା ବନ ଜାଗ୍ରତ ହେଉଥିଲା। ଏଇ କାନିରେ ସେ କେତେ ଥର ମୋ ପାଦ ପୋଛିଛନ୍ତି, ମତେ ସ୍ୱେଦମୁକ୍ତ ବି କରିଛନ୍ତି, ମତେ ବିଞ୍ଚି ବି ଦେଇଛନ୍ତି। ପ୍ରାତଃ କାଳରେ ଯେତେବେଳେ ମୁଁ ପୂଜାରୁ ଉଠୁଥିଲି, ସେତେବେଳେ ତାଙ୍କର ଏଇ କାନିକୁ ବିଛେଇ ସେ ମୋ ଚରଣ ଧୂଳି ନେଉଥିଲେ। ଲକ୍ଷ୍ମଣ, ଆଜି ସେଇ କାନିକୁ ନିଜ ଦୂତ କରି ନିଜର ଦୁଃଖର ବାର୍ତ୍ତା ସେ ମୋ ପାଖକୁ ପଠେଇଛନ୍ତି। ସୀତେ, ସୀତେ, ମତେ ତମ ବାର୍ତ୍ତା ମିଳିଗଲା। ମୁଁ ତୁମକୁ ମୁକ୍ତ କରିବାକୁ ନିଶ୍ଚୟ ଆସିବି। ତମେ ଯୋଉଠି ବି ଥାଅ, ଚିନ୍ତା କରନି। ତମ ରାମ ତମକୁ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବ।
ସତରେ ସତରେ ଆସିବ ତମେ?
କଣ ହେଲା? କାହା ସାଙ୍ଗରେ କଥା ହଉଥିଲ?
ମତେ ଲାଗିଲା ଯେମିତି ମୋ ସ୍ୱାମୀ ମତେ କହୁଥିଲେ, ମୁଁ ଆସିବି ସୀତା, ମୁଁ ନିଶ୍ଚୟ ଆସିବି। ତ୍ରିଜଟା, ଇଏ କଣ ସତ ନା କେବଳ ମୋ ଭ୍ରମ?
ଇଏ ଭ୍ରମ ହେଇ ନପାରେ ମା। ତମେ ଯେମିତି ନିଜ ସୁଖ ଭୁଲିକି ତାଙ୍କ ଧ୍ୟାନରେ ମଗ୍ନ ଅଛ, ତମ ଆତ୍ମାର ସେ ସନ୍ଦେଶ ତ ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁଥିବ। ଇଏ ହୁଏତ ତାଙ୍କ ଆତ୍ମାର ବାର୍ତ୍ତା ହେଇପାରେ, ଯୋଉ କଥା ତମ ଆତ୍ମା ଶୁଣିଛି।
ସତରେ?
ହଁ ମା, ହୃଦୟର ହୃଦୟ ସାଙ୍ଗରେ ସମ୍ପର୍କ ଥାଏ।
କୋଉଠି ଥିବେ ସେ ଏବେ? ମୋ ଠିକଣା ସେ ଜାଣିଥିବେ ନା ନାହିଁ? ଜଟାୟୁ ତ ପ୍ରାଣତ୍ୟାଗ କରିଥିବେ, ତେବେ କିଏ ତାଙ୍କୁ ମୋ ଠିକଣା ଦବ? ପର୍ବତ ଶିଖର ଉପରେ କିଛି ଲୋକଙ୍କୁ ଦେଖି ମୁଁ ମୋ ଗହଣା ପକେଇଥିଲି। ହୁଏତ ଦି ଭାଇ ତାଙ୍କ ପାଖରେ ପହଞ୍ଚି ଯାଇଥିବେ। ମୋ ଆଭୂଷଣ ଆଉ ମୋ ଚିରା କାନିରୁ ସବୁ ଜାଣିପାରିଥିବେ।
ନିଶ୍ଚିନ୍ତ ଚିହ୍ନି ସାରିଥିବେ। ତମେ ବିଶ୍ୱାସ ରଖ, ସେ ନିଶ୍ଚିତ ଆସିବେ। ଆଚ୍ଛା, ଏବେ ଟିକେ ଖାଇନିଅ, ଟିକେ ନିଜ ପ୍ରତି ଧ୍ୟାନ ଦିଅ। କେମିତି ଶୁଖିଲା ଦେଖାଯାଉଛ।
କେତେ ଥର ଡାକିଲା ପରେ ତମେ ସଚେତନ ହଉଛ।
ସଚେତନ ହେଇ ମୁଁ କଣ ବା କରିବି? ମୁଁ ତ ଅବଚେତନରେ ମୋ ସ୍ୱାମୀଙ୍କ ସାଙ୍ଗରେ ବିଚରଣ କରୁଛି। ମୁଁ ତ ଏତିକି ଚାହୁଁଛି ଯେ ଏ ପାପୀର ବାଟିକାରେ ମୋର ଧ୍ୟାନ ହିଁ ନ ରହୁ।
ମହାରାଣୀ ତାରା ଏବେ କୋଉଠି ଅଛନ୍ତି?
ଅନ୍ତପୁରରେ।
ତାଙ୍କୁ କୁହ ମୁଁ ଆସିଛି।
ମହାରାଣୀଙ୍କର ଜୟ ହଉ। ରାଜକୁମାର ଅଙ୍ଗଦ ଅପେକ୍ଷା କରିଛନ୍ତି।
ଆଚ୍ଛା, ତାକୁ ଭିତରକୁ ନେଇ ଆସ।
ମହାରାଣୀ ଭିତରକୁ ଯିବା ପାଇଁ ଆଜ୍ଞା ଦେଇଛନ୍ତି।
ପ୍ରଣାମ ମାତା।
ଚିରଞ୍ଜୀବୀ ହେଇଥା। ଆଜି ମୃଗୟାରୁ ଏତେ ଶୀଘ୍ର ଫେରି ଆସିଲୁ ଯେ?
ମୁଁ ମୃଗୟା ପାଇଁ ଗଲିନି, ବାଟରୁ ଫେରି ଆସିଲି।
କାହିଁକି?
ଋଷ୍ୟମୁଖ ପର୍ବତରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖି ସେ ବିଷୟରେ ତୁମକୁ କହିବାକୁ ଚାଲି ଆସିଲି।
ଏମିତି କୋଉ ଅଦ୍ଭୁତ ଦୃଶ୍ୟ ଥିଲା?
ମା, ମୁଁ ଋଷ୍ୟମୁଖ ପର୍ବତ ପାରି ହେଉଥିଲି, ଦେଖିଲି ଯେ ହନୁମାନ ଆକାଶ ମାର୍ଗରେ ଉଡ଼ି ଆସୁଛନ୍ତି।
ଏଥିରେ ନୂଆ କଥା କଣ ଅଛି?
ନୂଆ କଥା ଏଇଆ ଯେ ମାତା, କାନ୍ଧ ଉପରେ ଦୁଇ ଜଣ ସୁନ୍ଦର ଯୁବକ ଧନୁତୀର ଧରି ବସିଥିଲେ।
ପୁଣି?
ପୁଣି ହନୁମାନ ତାଙ୍କୁ ବାହାରେ ଛାଡ଼ିକି ଗୁମ୍ଫାରୁ ସୁଗ୍ରୀବ ଦାଦାଙ୍କୁ ଡାକିକି ଆଣିଲେ।
ତାପରେ?
ପୁଣି ଦାଦା ତାଙ୍କୁ ବହୁତ ଆଦରରେ ପ୍ରଣାମ କଲେ, ଯେମିତି ସିଏ କୌଣସି ମହାପୁରୁଷ।
ତାପରେ?
ପୁଣି ଦାଦା ତାଙ୍କୁ ସେମିତି ଆଦର ସତ୍କାର ସହିତ ନିଜ ଗୁମ୍ଫାକୁ ନେଇଗଲେ। ମୁଁ ଭାବିଲି ମୁଁ ତୁମକୁ ସୂଚନା ଦେଇଦେଲେ ତମେ ବାପାଙ୍କୁ କହିଦେବ,
ଇଏ ବହୁତ ଭଲ କଲୁ। ଇଏ ଭାବିଲା ଭଳି କଥା ଯେ ସୁଗ୍ରୀବ କୋଉ ପରାକ୍ରମିକ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛନ୍ତି ଆଉ କାହିଁକି? ଏଇଟା ତୋର ପିତା ମହାରାଜ ବାଳିଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ବି ହେଇଥାଇପାରେ। ଶତ୍ରୁଠାରୁ ସର୍ବଦା ସାବଧାନ ରହିବା ଉଚିତ।
ସେଥିପାଇଁ ମୁଁ ତ ଚାଲି ଆସିଲି।
କିନ୍ତୁ ଏ ଦୁଇ ଜଣ ଯୁବକ କିଏ?
ହନୁମାନ ତ ତାଙ୍କ ନାଁ କହୁଥିଲେ ଶ୍ରୀରାମ ଆଉ ଲକ୍ଷ୍ମଣ।
ଶ୍ରୀରାମ ଆଉ ଲକ୍ଷ୍ମଣ?
ଶ୍ରୀରାମ ଆଉ ଲକ୍ଷ୍ମଣ ହେଇଥିବେ କିଏ? ମହାରାଣୀ ତାରା, ସେ ଦିଟାଙ୍କ ଠାରେ ଏମିତି କଣ ଅଛି ଯେ ଯୋଉଥିପାଇଁ ତମେ ଏତେ ଭୟ କରୁଛ?
ସ୍ୱାମୀ, ସେ ଦୁହେଁ ଅଯୋଧ୍ୟାର ରାଜକୁମାର।
ହେଇଥାନ୍ତୁ ରାଜକୁମାର, ମୋର କଣଟା କରିବେ ସେମାନେ?
ନାଥ, ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜକୁମାର ନିଜର ବୀରତା ପାଇଁ ବହୁତ ପ୍ରସିଦ୍ଧ।
ତେବେ ବାଳି ବି ନିଜ ବୀରତ୍ୱ ପାଇଁ ତିନି ଲୋକରେ ପ୍ରସିଦ୍ଧ।
ନାଥ, ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ହନୁମାନ ତାଙ୍କୁ ନେଇକି ଆସିଛି। ସୁଗ୍ରୀବ ନିଶ୍ଚିତ ତାଙ୍କ ସହିତ କିଛି ଷଡ଼ଯନ୍ତ୍ର ରଚନା କରୁଥିବ। ରାଜନୀତି କହୁଛି ଯେ।
ଦେଖ ତାରା, ରାଜନୀତି ମତେ ଶିଖାଉନି। ଏ ରାଜନୀତି ଶକ୍ତିହୀନ ମାନଙ୍କର ସାହାରା। ସମୁଦ୍ର ମନ୍ଥନ ସମୟରେ ସାଗରରୁ ଯେତେବେଳେ ତମର ଅଭ୍ୟୁତ୍ଥାନ ହେଲା, ସେତେବେଳେ ତମେ ମତେ ଏତେ ସୁନ୍ଦର ଲାଗିଲ ଯେ ମୁଁ ତମକୁ ଗ୍ରହଣ କରିନେଲି। ଆଉ କେହି କିଛି କହିଲେନି। ରାଜନୀତି ଚିନ୍ତା କରିଥିଲେ ମୁଁ ତମଠୁ ବଞ୍ଚିତ ରହିଥାନ୍ତି। ଜଣେ ଶକ୍ତିଶାଳୀ ବୀରର ଏଇଆ ହେଲା ରାଜନୀତି। ଏବେ ନୀତି ଫୀତି ମତେ ଶିଖାଅନି। ମୁଁ କୌଣସି ରାଜକୁମାରକୁ ଜମାରୁ ଡରେନି।
କିନ୍ତୁ ସୁଗ୍ରୀବ।
ସେ ତ ଗୋଟାଏ କାପୁରୁଷ, ତା ଉପରେ ମୋର କ୍ରୋଧ ନୁହେଁ, ଦୟା ଜାତ ହଉଛି। ସେ ମୋର ଛୋଟ ଭାଇ, ସେଥିପାଇଁ ମତେ ଲଜ୍ଜା ଲାଗୁଛି। ମୋ ସାଙ୍ଗରେ ଯୁଦ୍ଧରେ ମତେ ମାରି ଦେଇଥାନ୍ତା କିମ୍ବା ନିଜେ ମରିଯାଇଥାନ୍ତା, ମୁଁ ତାର କେତେ ସମ୍ମାନ କରିଥାନ୍ତି। କିନ୍ତୁ ସେ ଗୋଟେ କାପୁରୁଷ ପରି ଲୁଚି ଲୁଚିକି ପଳାୟନ କଲା।
ଏମିତି କାପୁରୁଷ ସହିତ ଯୁଦ୍ଧ କରିବା ମୁଁ ଅପମାନ ଭାବେ।
କିନ୍ତୁ ସ୍ୱାମୀ।
ଛାଡ଼ ସେ କଥା, ଏମିତି ସୁସମୟରେ ଏମିତି ଚିନ୍ତାରେ ଘାଣ୍ଟି ହୁଅନି। ଏବେ ମତେ ସଙ୍ଗୀତ ଶୁଣ।
ଠିକ ଅଛି ସ୍ୱାମୀ। ରାଜନର୍ତ୍ତକୀକୁ କୁହ ନୃତ୍ୟ ପରିବେଷଣ କରିବ। ସ୍ୱାମୀ, ଆପଣ ଯାହା କହୁଛନ୍ତି ଠିକ କଥା। ତଥାପି ଆମେ ଆମର ଗୁପ୍ତଚର ପଠେଇକି ଜାଣିନେବା ଦରକାର ଯେ ସେ ଦୁହିଁଙ୍କ ସାଥିରେ ସୁଗ୍ରୀବଙ୍କର କୋଉ ମନ୍ତ୍ରଣା ଚାଲିଛି। ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ସନ୍ଧି ହେଉଥିବ, ତେବେ ତାଙ୍କୁ ଏବେ ବନ୍ଦ କରିବା ଦରକାର।
ଦେଖ ତାରା, ଯଦି ସେ ଦୁହେଁ ସୁଗ୍ରୀବ ସାଙ୍ଗରେ କୌଣସି ସନ୍ଧି କରନ୍ତି ତେବେ ଏହାର ଦୁଇଟି ଅର୍ଥ। ହୁଏତ ସେମାନଙ୍କର କିଛି ସାହାଯ୍ୟ ଦରକାର ହଉଛି, ନହେଲେ ସେମାନେ ମୂର୍ଖ।
ମୂର୍ଖ?
ହଁ, ମୂର୍ଖ। କାରଣ କୌଣସି ବୁଦ୍ଧିମାନ ରାଜା ବା ରାଜକୁମାର କୌଣସି ବି ଏମିତି ରାଜା ସାଙ୍ଗରେ ସନ୍ଧି କରିବନି ଯିଏକି ନିଜ ରାଜ୍ୟରୁ ହିଁ ବିତାଡ଼ିତ, ଯାହା ପାଖରେ ଶକ୍ତି ନାହିଁ, ନିଜର ସିଂହାସନ ନାହିଁ, ତା ସାଙ୍ଗରେ ସନ୍ଧି କରିବା ନୀତି ବିରୁଦ୍ଧ।
ତାହେଲେ କାହା ସାଙ୍ଗରେ ସ୍ୱାମୀ?
ତାରି ସାଙ୍ଗରେ ଯାହାକୁ ତମେ ରାଜନୀତି କହୁଛ।
ମହାରାଜ, ଯୋଉ ଘରେ ଭାଇ ଭାଇ ପରସ୍ପର ସ୍ନେହର ଡୋରିରେ ବନ୍ଧା ହୋଇ ଏକତ୍ର ରହୁଥାନ୍ତି, ପୃଥିବୀରେ ସେଇଭଳି ଘରକୁ ତ ସ୍ୱର୍ଗ କୁହାଯାଏ। ଆପଣ ଦି ଭାଇ କାହିଁକି ଏକାଠି ରହିପାରିଲେନି? ଇଏ ତ ବହୁତ ଦୁଃଖପୂର୍ଣ୍ଣ କଥା। ଆପଣ ଦୁହିଁଙ୍କ ଭିତରେ ଶତ୍ରୁତା କୋଉ କାରଣରୁ ହେଲା, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଦୁଇ ଭାଇଙ୍କ ଭିତରେ ଶତ୍ରୁତା ପ୍ରକୃତରେ ବହୁତ ଦୁଃଖଦ ଘଟଣା। କିନ୍ତୁ ବାଳି ବହୁତ ଅଭଦ୍ରଚିତ୍ତ ବ୍ୟବହାର ମୋ ସାଙ୍ଗରେ କରିଛି। ସେ ଗୋଇଠା ମାରି ମୋତେ ରାଜ୍ୟରୁ ବାହାର କରିଦେଇଛି। କେବଳ ଏତିକି ନୁହେଁ, ମୋ ସ୍ତ୍ରୀକୁ ବି, ଯିଏକି ମୋ ଜୀବନଠୁ ବଳି ପ୍ରିୟ ଥିଲା, ମୋଠୁ ଛଡ଼େଇ ନେଲା। ମୋର ଯେଉଁମାନେ ଶୁଭଚିନ୍ତକ ବନ୍ଧୁ ଥିଲେ ସମସ୍ତଙ୍କୁ ବନ୍ଦୀ କରିଦେଇଛି। ସେସବୁ କଥା ମନେ ପଡ଼ିଲେ ମୋ ଆତ୍ମାରେ ପ୍ରତିଶୋଧର ବହ୍ନି ପ୍ରଜ୍ୱଳିତ ହେଉଛି।
ସେ ଅନ୍ତର୍ଜଳାକୁ ଶାନ୍ତ କର ମିତ୍ର।
ସେ ବହ୍ନି ତ କେବଳ ବାଳିର ଲହୁରେ ନିର୍ବାପିତ ହବ ରାଘବ। କାରଣ ଯଦି ମୁଁ କେବେ ହୃଦୟରେ ଲାଗିଥିବା ଏ ନିଆଁ ଲିଭେଇବା କଥା ଚିନ୍ତା ବି କରୁଛି, ତେବେ ବାଳି ଚିନ୍ତା କରିବାକୁ ମୋତେ ଦଉନି। ଆହୁରି ମୋତେ ଆଉ ମୋ ଅନୁଗତଙ୍କୁ ଜୀବନରେ ମାରିଦେବା ପାଇଁ କାହାକୁ ନାହିଁ କାହାକୁ ଏଠିକି ପଠେଇ ଦେଉଛି। ସେଥିପାଇଁ ଆମେ ସବୁ ତା ଭୟରେ ରହୁଛୁ। ଆପଣଙ୍କୁ ଦେଖି ଯେତେବେଳେ ଆମ ଗୁପ୍ତଚର ସୂଚନା ଦେଲା, ଆମେ କିଛି ସମୟ ପାଇଁ ଡରି ଯାଇଥିଲୁ ଯେ ଆପଣଙ୍କୁ ସେ ଦୁଷ୍ଟ ପଠେଇଛି, ଆମକୁ ମାରିବା ପାଇଁ ଆସିଛନ୍ତି। ସେଥିପାଇଁ ମୁଁ ହନୁମାନଙ୍କୁ ଛଦ୍ମବେଶରେ ବେଶ ବଦଳେଇ ଆପଣଙ୍କ ରହସ୍ୟ ଜାଣିବା ପାଇଁ ସେଠିକି ପଠେଇଥିଲି।
ଏ ଅବସ୍ଥା ତ ପୁରା ବିଷମ। କାରଣ ଯେତେବେଳେ କୌଣସି ପୁରୁଷ ସାହସ ନ ବାନ୍ଧି ଏମିତି ଉତ୍ସାହୀନ ହୋଇପଡ଼େ, ସେତେବେଳେ ସେ ତା ଜୀବନରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଗୋଟାଏ ଭୟ, ଗୋଟାଏ ଆଶଙ୍କା ତାକୁ ଭୀତତ୍ରସ୍ତ କରେ। ଆଉ ତା ଭିତରେ କେତେବେଳେ ପୌରୁଷ, ସାହସ ଆଉ ପ୍ରୋତ୍ସାହନର ଭାବନା କେବେ ହେଲେ ଉଦ୍ରେକ ହେଇପାରେନି। ଏମିତି ପୁରୁଷ କେବେ ବି ବିଜୟୀ ହେଇପାରନ୍ତିନି। ଯିଏ ବିଜୟ ପ୍ରାପ୍ତିର ସ୍ୱପ୍ନ ନ ଦେଖେ, ସେ ଯୁଦ୍ଧ ପାଇଁ କେମିତି ପ୍ରସ୍ତୁତି କରିବ? ମୁଁ ଆପଣଙ୍କୁ ଏମିତି କହୁଥିବାରୁ ମୋ ଧୃଷ୍ଟତା ପାଇଁ ମୋତେ କ୍ଷମା କରିବେ ମହାରାଜ। କିନ୍ତୁ ଶାସ୍ତ୍ର କହେ ଯେ ବ୍ୟସନେ ବା କୁଚ୍ଛ୍ରେ ବା ଭୟେ ବା ଜୀବିତାନ୍ତକେ ତ୍ୱଂ ସଂଶୟ ସୋୟା ବୁଦ୍ଧ୍ୟା ଧୃତି ନବସୀଗତି। ଅର୍ଥାତ୍ ଦୁଃଖରେ ଆଉ ସଙ୍କଟରେ ମଧ୍ୟ, ଅର୍ଥାତ୍ ପ୍ରଶାନ୍ତକାରୀ ଭାଇର ଉପସ୍ଥିତି ହେଲେ ଯିଏ ନିଜର ବୁଦ୍ଧିରେ ଦୁଃଖର ନିବାରଣର ଉପାୟ ଚିନ୍ତା କରି ଧୈର୍ଯ୍ୟ ଧାରଣ କରେ, ସେ ହିଁ ବିଜୟ ଲାଭ କରିଥାଏ। ସେଥିପାଇଁ ଆପଣ ଦୁଃଖ ଆଉ ଭୟକୁ ନିଜକୁ ପ୍ରଭାବିତ କରିବାକୁ ସୁଯୋଗ ଦିଅନ୍ତୁନି, ବରଂ ଚିତ୍ତ ପ୍ରସନ୍ନ ରଖି ଶାନ୍ତି ମାର୍ଗର ପଥିକ ହୁଅନ୍ତୁ। ମୁଁ ଏକଥା ବନ୍ଧୁ ହିସାବରେ ପରାମର୍ଶ ଦେଉଛି, କୌଣସି ଉପଦେଶ ଦେଉନି।
ତମେ ଠିକ୍ କହୁଛ ଲକ୍ଷ୍ମଣ, କିନ୍ତୁ ଯାହାର ଶତ୍ରୁ ବାଳି ପରି ବଳବାନ, ଯାହାକୁ ସମଗ୍ର ପୃଥିବୀରେ କୌଣସି ସ୍ଥାନରେ ଆଶ୍ରୟ ନ ମିଳେ, ତା ପାଇଁ ଧୈର୍ଯ୍ୟ ଧାରଣ କରିବା ବହୁତ କଷ୍ଟ କାର୍ଯ୍ୟ। ଏବେ ଆପଣ ଦୁଇ ଜଣ ଆସିଯାଇଥିବାରୁ ମୋର ଏତେ ସାହସ ବଢ଼ିଯାଇଛି ଯେ ମୁଁ ପୁଣି ଆଶାବାଦୀ ହୋଇ ଉଠିଲିଣି।
ଆଶାକୁ କେବେ ହେଲେ ପରିତ୍ୟାଗ କରିବନି ବନ୍ଧୁ। ଲକ୍ଷ୍ମଣ ଠିକ୍ କହିଛି, ଯିଏ ଆଶା ରଖିଥାଏ ସେ ହିଁ ସର୍ବଦା ବିଜୟୀ ହେଇଥାଏ।
ପ୍ରଭୁ, ଏକଥା କହିବାକୁ ଠିକ୍ ଲାଗୁଛି, କିନ୍ତୁ ଆପଣ ବାଳିର ଶକ୍ତିର ଆକଳନ କରିପାରିବେନି। ଯୁଦ୍ଧରେ ଯେତେବେଳେ ସେ ମୋତେ ବିଦ୍ଧା ମାରିଲା, ସେତେବେଳେ ଲାଗୁଥିଲା ଯେମିତି ହାତ ତ ନୁହେଁ, ଇନ୍ଦ୍ରଙ୍କ ବଜ୍ର।
କିନ୍ତୁ ଆପଣ ଏମିତି ତାର କ'ଣ କ୍ଷତି କରିଥିଲେ ଯେ ସେ ଆପଣଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର କଲା?
କିଛି ନାହିଁ ପ୍ରଭୁ, ମୁଁ ତ ସର୍ବଦା ତାର ସେବା କରିଛି। ପିତାଙ୍କ ମୃତ୍ୟୁ ପରେ ଯେତେବେଳେ ସେ ରାଜା ହେଲା ଆଉ ମୋତେ ଯୁବରାଜ କଲା, ମୁଁ ସେବେଠୁ ଦାସ ଭଳି ତାର ସେବା କରିଆସୁଥିଲି। ଆମର କିଷ୍କିନ୍ଧା ନଗରୀ ପୃଥିବୀର ନିମ୍ନ ପ୍ରଦେଶର ଗୋଟେ ଗୁମ୍ଫାରେ ଅବସ୍ଥିତ। ନଗରୀର ମଧ୍ୟଭାଗରେ ଆମ ରାଜମହଲ। ମୁଁ ସେଠି ବହୁତ ସୁଖ ଆଉ ଆନନ୍ଦରେ ରହୁଥିଲି। ବାଳି ତାରା ସାଙ୍ଗରେ ଆଉ ମୁଁ ମୋ ପତ୍ନୀ ରୋମା ସହିତ। ମୋ ମନରେ ବାଳି ପ୍ରତି ଲେସ୍ ମାତ୍ର ବି ବିରୋଧ ଭାବ ନଥିଲା। ସେହି ସମୟରେ ମାୟାବୀ ନାଗଙ୍କର ଜଣେ ପରାକ୍ରମୀ ରାକ୍ଷସ ସାଙ୍ଗରେ ଗୋଟାଏ ନାରୀ ପାଇଁ ବାଳିର ଘୋର ଶତ୍ରୁତା ହେଇଗଲା। ମାୟାବୀମୟ ଦାନବର ପୁତ୍ର ଆଉ ଦୁନ୍ଦୁବୀର ବଡ଼ ଭାଇ ଥିଲା। ଦିନେ ରାତ୍ରିର ଅର୍ଦ୍ଧପହରରେ ସେ ମାୟାବୀ ନାମକ ଦାନବ କିଷ୍କିନ୍ଧାପୁରୀ ସିଂହଦ୍ୱାରରେ ଆସି ଭୟଙ୍କର ରୂପ ଧରି ଭୈରବ ଗର୍ଜନ କରି ବାଳିକୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲା।
ବାଳି, ବାଳି, ତୁ କୋଉଠି ଅଛୁ? ନିଜର ବୀରତ୍ୱ ଉପରେ ତୋର ବହୁତ ଗର୍ବ ନା? ବାହାରକୁ ଆ, ଆମେ ଏବେ ଯୁଦ୍ଧ କରିବା। ବାଳି, ବାଳି, ଆରେ ଏ ବାଳି, ନିଜ ପରାକ୍ରମ ଉପରେ ତୋର ବହୁତ ଗର୍ବ ଅଛି ନା? ଆଜି ମାୟାବୀ ଦାନବ ଯୁଦ୍ଧ ପାଇଁ ଡାକରା ଦଉଛି। ଯଦି ସାହସ ଅଛି ତେବେ ଯୁଦ୍ଧ କର, ନହେଲେ ଏ କିଷ୍କିନ୍ଧା ନଗରୀ ମତେ ଦେଇଦେ।
ସିଏ ଗର୍ଜୁଥାଉ ଭାଇ, ତମେ ଯାଅନି। ରାତିରେ ନିଶାଚରଙ୍କ ଶକ୍ତି ଦ୍ୱିଗୁଣିତ ହୋଇଥାଏ।
ଘୁଞ୍ଚି ଯା ସୁଗ୍ରୀବ, ବାଳି ବି କାହାଠୁ କମ୍ ନୁହଁ।
ତଥାପି ଭାଇ, ତମେ ଏକୁଟିଆ ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି।
ତେବେ ଆ।
ବାଳି, କେତେବେଳେ ଯାଏ ନିଜ ସ୍ତ୍ରୀ କୋଳରେ ମୁହଁ ଲୁଚେଇ ବସି ରହିବୁ? ନଗରୀରୁ ବାହାରକୁ ଆ, ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ଚୁଡ଼ି ପିନ୍ଧି ତୁ ସେଇ ଘର ଭିତରେ ବସିଥା। ଆରେ ଦି ଭାଇ ଆସିଗଲେ। ନାଇଁ ନାଇଁ, ମୁଁ ଲଢିବିନି ସେମାନଙ୍କ ସାଙ୍ଗରେ।
ଆମ ଦି ଭାଇଙ୍କୁ ଏକା ସାଙ୍ଗରେ ଦେଖି ସେ ଦାନବ ଭୟଭୀତ ହୋଇ ଦୌଡ଼ିଲା। ଆମେ ଦୁଇ ଭାଇ କ୍ଷିପ୍ର ଗତିରେ ତାକୁ ଅନୁସରଣ କଲୁ। ଭାଇ, ଯିଏ କାପୁରୁଷଙ୍କ ଭଳି ଗୁମ୍ଫାରେ ଯାଇ ଲୁଚିଲେଣି, ତାକୁ ଛାଡ଼ିଦିଅ।
ନା ସୁଗ୍ରୀବ, ସେ ବାରମ୍ବାର ମତେ ଯୁଦ୍ଧ ପାଇଁ ଡାକରା ଦଉଛି। ଯେତେବେଳେ ମଦିରା ପାନ କରିଦଉଛି, ସେତେବେଳେ କିଷ୍କିନ୍ଧା ନଗରୀର ସିଂହଦ୍ୱାର ସମ୍ମୁଖରେ ଆସି ଏମିତି ଗର୍ଜନ କରୁଛି। ଆଜି ମୁଁ ତାକୁ ସବୁଦିନ ପାଇଁ ଶାନ୍ତି ଦେଇଦେବି।
କିନ୍ତୁ ଭାଇ, ଶତ୍ରୁର ଗୃହରେ ଭାବିଚିନ୍ତି ପ୍ରବେଶ କରିବା ବିଧେୟ। ଏ ଗୁମ୍ଫା କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ କଥା ଆମକୁ ଅଜଣା। ସେଥିପାଇଁ ମୋ ବିଚାରରେ ଆମେ ଫେରିଯିବା ଉଚିତ ହେବ।
ତୁ ନିହାତି କାପୁରୁଷ ସୁଗ୍ରୀବ, କିନ୍ତୁ ବାଳି କାହାରି ଡାକରାକୁ ସହ୍ୟ କରିପାରିବନି। ଆଜି ହୁଏତ ସିଏ ରହିବନି, ନହେଲେ ମୁଁ। ତୁ ଏଇଠି ଗୁମ୍ଫା ସମ୍ମୁଖରେ ପ୍ରହରା ଦଉଥା, ଯେମିତି ତାକୁ ସାହାଯ୍ୟ କରିବାକୁ କେହି ବି ଆସିବେନି। ମୁଁ ଭିତରକୁ ଯାଇକି ଏ ପ୍ରତିଦିନ ଝଗଡ଼ା ଶେଷ କରିଦଉଛି। ଯେ ପର୍ଯ୍ୟନ୍ତ ମୁଁ ନ ଫେରିଛି ସେ ପର୍ଯ୍ୟନ୍ତ ତୁ ଏଇଠି ପ୍ରହରା ଦଉଥିବୁ। ମୁଁ ଚାଲିଲି।
ବାଳିର ଆଜ୍ଞା ପାଳନ କରିବା ପାଇଁ ମୁଁ ଗୁମ୍ଫା ବାହାରେ ଛିଡ଼ା ହୋଇ ପ୍ରତୀକ୍ଷା କଲି। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ସେଠି ଅପେକ୍ଷା କରି ଗୋଟାଏ ବର୍ଷ ବିତିଗଲା। ଭାତୃପ୍ରେମରେ ମୋ ହୃଦୟ ବ୍ୟାକୁଳିତ ହୋଇଉଠିଲା। ମୋ ମନରେ ସନ୍ଦେହ ଉପୁଜିଲା ଯେ ଏ ଗୁମ୍ଫାରେ କୋଉଠି ହଜିଗଲା ମୋ ଭାଇ, ନିଶ୍ଚିତ ମାୟାବୀ ହାତରେ ପ୍ରାଣତ୍ୟାଗ କରିଥିବ। ଦୀର୍ଘ ଦିନ ପରେ ମୁଁ ଅଚାନକ ଦେଖିବାକୁ ପାଇଲି ଯେ ଗୁମ୍ଫା ଭିତରୁ ମାଂସ ସହିତ ରକ୍ତଧାରା ଝରି ଆସୁଛି, ଆଉ ତା ସହିତ ଗର୍ଜନ ତର୍ଜନ ବି ଶୁଭୁଛି।
କିଛି ସମୟ ପରେ ସେ ଗର୍ଜନ ତର୍ଜନ ଶାନ୍ତି ପଡ଼ିଗଲା। ରକ୍ତ ଝରୁଥିଲା। ମୁଁ ବ୍ୟସ୍ତ ହୋଇ ଉଠିଲି। ମୁଁ ନିଶ୍ଚିତ ହୋଇଗଲି ଯେ ବାଳି ଭାଇକୁ ସେ ଦୁଷ୍ଟ ରାକ୍ଷସ ହତ୍ୟା କରିଦେଇଛି। ମୁଁ ଭୟଭୀତ ହେଇଗଲି, ଯେମିତି ସେ ଦୁଷ୍ଟ ରାକ୍ଷସ ବାହାରକୁ ବାହାରି ଆଉ ଉତ୍ପାତ ନ କରିବ, ସେଥିପାଇଁ ସେ ଗୁମ୍ଫାର ଦ୍ୱାରକୁ ଗୋଟାଏ ବଡ଼ ପଥର ଖଣ୍ଡରେ ବନ୍ଦ କରିଦେଲି। ଶୋକାତୁର ହେଇ ମୁଁ କିଷ୍କିନ୍ଧାପୁରୀକୁ ଫେରିଆସିଲି। ମୁଁ ଯେତେବେଳେ ଫେରିଆସିଲି, ମନ୍ତ୍ରୀମାନେ ନିଷ୍ପତ୍ତି ନେଲେ ଯେ ବାଳି ଜୀବିତ ଥିଲାବେଳେ ଯେହେତୁ ମୁଁ କିଷ୍କିନ୍ଧାର ଯୁବରାଜ ଥିଲି, ସେଥିପାଇଁ ତାଙ୍କ ଅନ୍ତେ ମୁଁ ଏବେ ରାଜା ହେବା ଉଚିତ। ମୁଁ ଆପଣଙ୍କୁ ସତ କହୁଛି, ମୋ ଭାଇ ମୃତ୍ୟୁର ଦୁଃଖରେ ମୁଁ ଏତେ ଦୁଃଖୀ ଥିଲି ଯେ ମୋ ରାଜ୍ୟ ଅଭିଷେକରେ ଆଦୌ ରୁଚି ନଥିଲା। କିନ୍ତୁ ମନ୍ତ୍ରୀମାନେ ଏକଥା ଭାବିଲେ ଯେ ରାଜାଙ୍କ ଅନୁପସ୍ଥିତିରେ ଏ ସମଗ୍ର ବାନର ସାମ୍ରାଜ୍ୟ ବିଖଣ୍ଡିତ ହୋଇଯିବ, ସେଥିପାଇଁ ସେଇଦିନ ମୋର ରାଜ୍ୟାଭିଷେକ କରି ମୋତେ ରାଜା କରାଇଦେଲେ।
ମହାରାଜ ସୁଗ୍ରୀବ କି ମହାରାଜ ସୁଗ୍ରୀବ କି।
ଜୟ ଜୟ। କିନ୍ତୁ ବାଳି ପ୍ରକୃତରେ ମରିନଥିଲା। ଯୋଉ ରକ୍ତ ଗୁମ୍ଫାରୁ ଝରୁଥିଲା ସେ ମାୟାବୀ ରାକ୍ଷସର ଥିଲା, ଯାହାକୁ ବାଳି ମାରିଦେଇଥିଲା, ତାକୁ ବଦ୍ଧ କରିଥିଲା। ବାଳି ଯେତେବେଳେ ଗୁମ୍ଫା ଦ୍ୱାରରେ ପହଞ୍ଚିଲା, ସେ ଦେଖିଲା ଯେ ଗୁମ୍ଫାର ମୁହଁରେ କେହି ଗୋଟାଏ ବଡ଼ ପଥର ରଖିଦେଇଛି। ସେଥିପାଇଁ ମୋ ଉପରେ ତାର ବହୁତ କ୍ରୋଧଜାତ ହେଲା। ସେ ଭାବିଲା ମୁଁ ତା ସହିତ ବିଶ୍ୱାସଘାତକତା କରିଛି। କୌଣସି ପ୍ରକାର ସେ ପଥରକୁ ଭାଙ୍ଗି ବାହାରକୁ ଆସିଲା, ସିଧା କିଷ୍କିନ୍ଧାରେ ପହଞ୍ଚିଲା। ସେତେବେଳକୁ ମୁଁ ରାଜଦରବାରରେ ଥିଲି। ବାଳି ସେଠିକି ସିଧା ଆସି ପହଞ୍ଚିଲା। ଭାଇ, ତମେ?
ହଁ, ମୁଁ ଫେରି ଆସିଲି। ମୁଁ ଜାଣିଛି ମତେ ସୋଧରେ ଦେଖିଲା ପରେ ତତେ ବହୁତ କଷ୍ଟ ହଉଥିବ ନା? ହାତକୁ ଆସୁଥିବା ରାଜ୍ୟ ତତେ ଚାଲିଯିବା ଭଳି ଦେଖାଯାଉଥିବ।
ନା ଭାଇ, ମତେ ଭୁଲ ବୁଝନ୍ତୁନି। ମୁଁ ଏ ରାଜ୍ୟ ମୋ ଇଚ୍ଛାରେ ନେଇନି। ମନ୍ତ୍ରୀମାନେ ଏବଂ ପ୍ରବାସୀମାନେ ଏକତ୍ର ଭାବେ ମୋତେ ଏ ସିଂହାସନରେ ବସାଇଛନ୍ତି, କେବଳ ଏଇଥିପାଇଁ ଯେ ରାଜା ବିହୀନ ରାଜ୍ୟ ଦେଖି କୌଣସି ଶତ୍ରୁ ୟାକୁ ଜିତିବା ଇଚ୍ଛାରେ ଆକ୍ରମଣ ନ କରୁ। ଏହା ସତ୍ୟ ଭାଇ, ଏ ରାଜ୍ୟ ତମ ଦ୍ୱାରା ଶାସିତ। ଏ ରାଜ୍ୟ ତମର ଭାଇ, ମୁଁ ତ କେବଳ ତମର ସେବକ ମାତ୍ର।
ବିଶ୍ୱାସଘାତକ! ଏବେ ମତେ ଏମିତି ମିଠା ମିଠା କଥା କହିବାକୁ ତତେ ଲଜ୍ଜା ଲାଗୁନି? ଏ ପାପୀକୁ ଦେଖ, ମୁଁ ତାକୁ ମୋର ଅନୁଜ ଭାବି ନିଜର ରକ୍ଷା ପାଇଁ ଗୁମ୍ଫାର ଦ୍ୱାର ଦେଶରେ ଛାଡ଼ିକି ଯାଇଥିଲି, ଏଇ କଥା କହିକି ଯେ ମୁଁ ଆସିବା ଯାଏ ଏଠି ପ୍ରହରା ଦଉଥିବୁ, ଯେ ପର୍ଯ୍ୟନ୍ତ ମୁଁ ସେ ମାୟାବୀ ରାକ୍ଷସ ସାଙ୍ଗରେ ଯୁଦ୍ଧ କରିକି ତାକୁ ବଦ୍ଧ ନ କରିଛି, ଆଉ କେହି ସେ ରାକ୍ଷସକୁ ସାହାଯ୍ୟ କରିବାକୁ ଯେମିତି ଭିତରକୁ ନ ଆସେ। କିନ୍ତୁ ଇଏ ଭାତୃଦ୍ରୋହ କରିଛି। ମୋର ରକ୍ଷା କରିବା ଜାଗାରେ ଏ ଦୁଷ୍ଟ ସେ ଗୁମ୍ଫା ମୁହଁରେ ଗୋଟେ ବଡ ପଥର ଖଣ୍ଡ ରଖି ତାକୁ ବନ୍ଦ କରିଦେଇ ଚାଲି ଆସିଲା।
ଆଉ ସୁଯୋଗ ନେଇ ରାଜ୍ୟଭାର ବି ଗ୍ରହଣ କଲା। ନିଜ ଭାଇ ଆଉ ରାଜା ବିରୁଦ୍ଧରେ ବିଦ୍ରୋହ କରି ଏ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବାକୁ ହକଦାର ହେଇଛି। ଏବେ ମୁଁ ନିଜ ହାତରେ ନିଜେ ୟାର ବଧ କଲେ ବି ଅନୁଚିତ ହବନି।
ନା ମହାରାଜ, ଏ ସତ୍ୟ ନୁହେଁ।
ଆଜି ମୁଁ ତତେ ଛାଡ଼ିବିନି।
ମହାରାଜ, ମୁଁ କୌଣସି ବିଶ୍ୱାସଘାତକତା କରିନି।
ତୁ ନିର୍ଲଜ, ତୁ ରାଜା ହେଇକି ଏଠି ବସିଛୁ।
ମୁଁ ଦୀର୍ଘ ଏକ ବର୍ଷ ଧରି ତମ ଆଜ୍ଞା ଅନୁସାରେ ଗୁମ୍ଫା ବାହାରେ ଛିଡ଼ା ହେଇଥିଲି।
ତୁ ଭାବିଲୁ ମୁଁ ମରିଗଲି?
ପୁଣି ଯେତେବେଳେ ଭିତରୁ ରକ୍ତଧାର ଝରି ଆସିଲା ଆଉ ତମେ ବାହାରକୁ ଆସିଲନି, ମୁଁ ଭାବିଲି ରାକ୍ଷସ ତମକୁ ବଦ୍ଧ କରିଛି।
ମୁଁ ଆଜି ତତେ ଛାଡ଼ିବିନି, ଜୀବନରେ ମାରିଦେବି, ଜୀବନରେ ମାରିଦେବି।
ସେଇ ଡରରେ କି ରାକ୍ଷସ ମତେ ମାରିଦବ ଆଉ କିଷ୍କିନ୍ଧାକୁ ଉଜାଡ଼ି ଦବ, ସେଥିପାଇଁ ମୁଁ ଗୋଟାଏ ବଡ଼ ପଥରରେ ଗୁମ୍ଫାର ମୁହଁ ବନ୍ଦ କରିଦେଲି। ମୋ ଭୁଲକୁ କ୍ଷମା କରନ୍ତୁ ମହାରାଜ।
କା ପୁରୁଷ,
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ,
ତୁ ଭାବିଥିଲୁ ଯେ ତୁ ରାଜା ହେଇଗଲୁ, କିଷ୍କିନ୍ଧା ତୋର ହେଇଗଲା।
ମତେ କ୍ଷମା କରିଦିଅନ୍ତୁ ମହାରାଜ।
ଦୁଷ୍ଟ ପାପୀ, କା ପୁରୁଷ, ଦୌଡ଼ିକି କୁଆଡେ ପଳଉଛୁ? ଛାଡ଼ିବିନି ତତେ ଆଜି ମୁଁ।
ମୁଁ ବାରମ୍ବାର କ୍ଷମା ପ୍ରାର୍ଥନା କଲି, କିନ୍ତୁ ସେ ନିର୍ଦ୍ଦୟର ଟିକିଏ ବି ଦୟା ହେଲାନି। ସମ୍ଭବତଃ ସେ ମତେ ମାରି ଦେଇଥାନ୍ତା, କିନ୍ତୁ ମୁଁ କୌଣସି ପ୍ରକାର ପ୍ରାଣ ରକ୍ଷା କରି ସେଠୁ ପଳାୟନ କଲି। ସେ ପୃଥିବୀର ଚାରିକୋଣରେ ମୋ ପିଛା କଲା। ବାଳିର ଭୟରେ ମତେ କେହି ବି ଶରଣ ଦେଲେନି। ଯେତେବେଳେ ମତେ କୌଣସି ସ୍ଥାନରେ ସୁରକ୍ଷା ନ ମିଳିଲା, ମୁଁ ଏ ଋଷ୍ୟମୁଖ୍ୟ ପର୍ବତକୁ ଚାଲି ଆସିଲି। କାହିଁକିନା ମତଙ୍ଗ ମୁନିଙ୍କ ଅଭିଶାପରୁ ବାଳି ଏଠିକି ଆସିପାରିବନି। ସମଗ୍ର ପୃଥିବୀରେ ଇଏ ଏକମାତ୍ର ସୁରକ୍ଷିତ ସ୍ଥାନ ଥିଲା।
କିନ୍ତୁ ଋଷ୍ୟମୁଖ ପର୍ବତକୁ ସେ କାହିଁକି ଆସିପାରିବନି?
ବାଳି ଯେତେବେଳେ ଦୁନ୍ଦୁଭି ନାମକ ରାକ୍ଷସକୁ ମାରିଥିଲା, ତାର ମୃତ ଶରୀରକୁ ଦୁଇ ହାତରେ ଉଠେଇ ବହୁତ ଜୋରରେ ଚାରିକୋଶ ଦୂରକୁ ଫୋପାଡ଼ି ଦେଇଥିଲା। ଜୋରରେ ଫୋପାଡ଼ି ଦେଇଥିବା ସେଇ ଦାନବର ମୁହଁରୁ ବାହାରିଥିବା ରକ୍ତ ବୁନ୍ଦା ପବନରେ ଉଡ଼ି ମାତଙ୍ଗ ମୁନିଙ୍କ ଆଶ୍ରମରେ ପଡ଼ିଲା। ସେ ରକ୍ତ ବୁନ୍ଦାକୁ ଦେଖି ମୁନିଙ୍କର କ୍ରୋଧଜାତ ହେଲା। ଆଉ ସେ ଭାବିବାକୁ ଲାଗିଲେ ଯେ ରକ୍ତ ଛିଟା କିଏ ପକେଇଛି। ମୁନି ଆଶ୍ରମରୁ ବାହାରକୁ ଯାଇ ଦେଖିଲେ ଯେ ଗୋଟେ ପର୍ବତ ଆକାରର ମଇଁଷି ରୂପରେ ନିର୍ଜୀବ ରାକ୍ଷସ ମାଟି ଉପରେ ପଡ଼ିଛି। ସେ ତାଙ୍କର ତପସ୍ୟା ବଳରେ ଜାଣିପାରିଲେ ଯେ ବାନର ରାଜା ବାଳିର ଏହା କାର୍ଯ୍ୟ ଅଟେ। ତେଣୁ ସେ କ୍ରୋଧିତ ହୋଇ ବାଳିକୁ ରୁକ୍ଷ ଅଭିଶାପ ଦେଲେ।
ଯିଏ ବି ଏ ରକ୍ତ ଛିଟା ପକେଇକି ମୋର ଏ ଆଶ୍ରମକୁ ଅପବିତ୍ର କରିଛି, ସେ ଆଜିଠୁ ଏ ବଣରେ ପ୍ରବେଶ କରିବନି। ଯଦି ସେ କଥା ନ ମାନିବ ତେବେ ତାର ମୃତ୍ୟୁ ହେଇଯିବ। ମୋ ଆଶ୍ରମର ଚାରିପାଖରୁ ଗୋଟାଏ ଯୋଜନ ଦୂରରେ ସେ ଯେତେବେଳେ ବି ପାଦ ରଖିବ, ସେତେବେଳେ ସେ ତା ଜୀବନର ଅନ୍ତିମ ସମୟ ଦେଖିବ।
ଏ କଥା ଶୁଣି ବାଳି ଦୌଡ଼ି ଦୌଡ଼ି ମହର୍ଷିଙ୍କ ପାଖକୁ ଗଲା ଆଉ ହାତ ଯୋଡ଼ି ବିନମ୍ର କ୍ଷମା ପ୍ରାର୍ଥନା କଲା। କିନ୍ତୁ ମହର୍ଷି ତା କଥା ଶୁଣିଲେନି। ସେ ଚୁପଚାପ ନିଜ ଆଶ୍ରମକୁ ଚାଲିଗଲେ। ବାଳି ଅଭିଶାପର ଭୟରେ ଭାଙ୍ଗି ପଡ଼ିଲା। ସେବେଠୁ ନା ସେ ଏହି ପର୍ବତକୁ ଆସିବାକୁ ଇଚ୍ଛା କରୁଛି, ନା ୟାକୁ ଦେଖିବାକୁ ପ୍ରୟାସ କରୁଛି। ଏଠି ତାର ପ୍ରବେଶ ଅସମ୍ଭବ। ଏ କଥା ଜାଣିପାରି ମହାରାଜ ସୁଗ୍ରୀବ ନିଜର ମନ୍ତ୍ରୀମାନଙ୍କ ସହିତ ନିର୍ଭୟରେ ବଣରେ ବିଚରଣ କରୁଛନ୍ତି ଆଉ ଋଷ୍ୟମୁଖ ପର୍ବତରେ ବାସ କରୁଛନ୍ତି। ପ୍ରଭୁ, ବାଳି ମହାରାଜ ସୁଗ୍ରୀବଙ୍କର ଅନ୍ୟ ମନ୍ତ୍ରୀ ଆଉ ବନ୍ଧୁମାନଙ୍କୁ କାରାଗାରରେ ବନ୍ଦୀ କରି ରଖିଛି, ଆଉ ତାଙ୍କ ପତ୍ନୀ ରୋମାକୁ ବି ଛଡ଼େଇ ନେଇଛି।
ଧିକ୍କାର ତାକୁ। ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଏତିକି ଅପରାଧ ତ ଯଥେଷ୍ଟ ହେବ।
ବର୍ତ୍ତମାନ ମହାରାଜ ସୁଗ୍ରୀବଙ୍କ ଜୀବନ ଅପମାନ ଏବଂ ଲାଞ୍ଛନାରେ ପରିପୂର୍ଣ୍ଣ। ସବୁଆଡ଼ୁ ସେ ବେସାହାରା, ଆଉ ଶରଣ ଦେବା ପାଇଁ କେହି ନାହାନ୍ତି। ପ୍ରଭୁ, ଆପଣ ତ ନିରାଶ୍ରୟଙ୍କ ଆଶ୍ରୟ, ନିର୍ଦ୍ଧନମାନଙ୍କ ଧନ।
ଆଉ ଦୁର୍ବଳଙ୍କର ବଳ। ମହାରାଜ ସୁଗ୍ରୀବ ଆପଣଙ୍କ ଶରଣରେ ଆସିଛନ୍ତି। ଆପଣଙ୍କ ଚରଣରେ ଆପଣ ଶରଣ ଦିଅନ୍ତୁ ପ୍ରଭୁ, ତାଙ୍କୁ ଶରଣ ଦିଅନ୍ତୁ।
ହେ ମହାବୀର, ରଘୁବଂଶର ଏହା ନୀତି ଯେ ସେମାନେ ଶରଣାଗତର ଦୋଷ ତ୍ରୁଟିକୁ ଦେଖନ୍ତି ନାହିଁ। ଶରଣାଗତକୁ ରକ୍ଷା କରିବା ସେମାନଙ୍କର ପ୍ରଥମ ଧର୍ମ। ମୋ ପୂର୍ବଜ ମହାରାଜା ବଳି ଗୋଟାଏ ଶରଣାଗତ ପକ୍ଷୀ ପାଇଁ ନିଜର ପୂର୍ବ ଶରୀର ବଳି ଦେଇଥିଲେ। ତାଙ୍କରି ବଂଶଧର ରାମ ଆପଣ ସମସ୍ତଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି ଯେ କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମହାରାଜା ସୁଗ୍ରୀବଙ୍କୁ ତାଙ୍କ ରାଜ୍ୟ ଆଉ ପତ୍ନୀ ଦୁଇଟା ଯାକ ମିଳିଯିବ। ଆଉ ସେ ଅହଙ୍କାରୀ ବାଳି ତାର ଶେଷ ନିଶ୍ୱାସ ତ୍ୟାଗ କରିବ।
ମଙ୍ଗଳ।